ବାହାରୁଛି। ଓ ହେଇଲୋ, କେତେ ବଡ ସାପ ଇଏ! କଣ ତମେ ଉଠା ଗୋଟେ ଫଟୋ। ଓଇ ପଗୁଲି, କି ନିଦ ଲୋ ବାପ! ଧନ, ଉଠ, ଉଠି ପଡ଼। ଓଇ ହଁ ହଇ, ସମସ୍ତେ କଣ କଲେଣି ଦେଖିବ ଚାଲନି। ସବୁ ଝଡ଼ାଝଡ଼ି ହେଲାଣି। ଆମ ଘର, ନୂଆ ଘର ଦେଖିବ ଚାଲନି। ଉଠିବନି କି ତମେ? ଉଠି ପଇଲା ମୋ ଗିଲାଟା। ଉଠ ଉଠ, ଆଉ ଶୁଅନା, ଉଠ ଉଠି ପଡ଼, ଚାଲ ଉଠ। ଉଠିବ ନା କିଲୋ? ଉଠ, ଉଠି ପଡ଼, ଚାଲ ଚାଲ, ବାହାରକୁ ଯିବା, ଚାଲ ଆ। ଆଉ ଶୁଅନି ମା, ଆ ଯିବା, ଆ ଚାଲ ଆ। ଆନି ଆନି, ସବୁ କଣ କରୁଛନ୍ତି ଦେଖିବା, ଆସନି, ଆସ ଆ, ଆସୁନ। ଓଇ ହେଇ, ମୁଁ ଯାଉଛି ହେଲା। କି ନିଦ ଲୋ ବାପ! ଆ ଆସ, ଉଠି ପଡ଼। ଥଣ୍ଡା ହେଇଯାଇଛି ମୋ ଗେଲାକୁ। ଆ ଆ ଆନି, ଉଠି ଆନି, ଆ ଆସ ଆସ। ଆଚ୍ଛା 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 ଆଚ୍ଛା, ଆ। ଆଉ ମ୍ୟାଡ଼ାମ ଉଠି ପାଇଲେ, ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲ। ଗୁଡ୍ ମର୍ଣ୍ଣିଂ। ଭଲ ସେ କହୁନ।
Good morning.
Good morning. ଚାଲ, ମୁଁ ଫୋନ ଦଇ କେବେ କୁଆଡ଼େ ଯିବା? ହୁଁ, ଚାଲ ଯିବା, ଚାଲ ଯିବା। ହୁଁ, ଏ ବାଡ଼ିକି ପଳେଇ ଆସୁଛୁ। ଆମେ ସବୁ ବାଡ଼ିକି ଯାଇଛନ୍ତି ମାଛ ଧରିବା ପାଇଁ। ସେଲାଗି ମୁଁ ବାଡ଼ିକି ଚାଲିଛି। ଆଜି ତ ବାର ଅଛି, ସବୁ ମାଛ ଧରିବା ପାଇଁ ଯାଇଛନ୍ତି। ସେଇଠିଆ ପଙ୍କ ଲାଗିଯିବ, ସେଇଠିଆ ସେଇଠିଆ। ହଁ ମା, ଏତିକି ପଡୁଛି ଚୁନା ମାଛ। ଯାହାନା ସାଡକୁ ଧନ, ପଡିଯିବୁ ସେଇଠି। ନା, ବାବା ଆସିବେ, ସେଇଠିଆ। ଫିସ୍ ପଡିନି ଏଇଠି, ଏଇଠି ଆଣି ପୁରେଇବେ ଫିସ୍, ଏଇଠି ଦେଖିବ ହେଲା। ଦେଖୁଛ କେମିତି ଫିସ୍ ଡେଉଁଛି ଲେ? ଏଇ ରେ, କେମିତି ଫିସ୍ ଡେଉଁଛି। ଛୁଆ ନା କେମିତି ଝଟା ଟାଣୁଛନ୍ତି ଦେଖୁଛ? ଛୁନା ନା ଥଣ୍ଡା ପାଇଁ ସବୁ ତଳେ ବସି ପଡିଛନ୍ତି। ଆଉ ଥଣ୍ଡା ପାଇଁ ସେ ଧୀରେ ଧୀରେ ମା ପଡ଼ିବୁ ଲୋ। ଥଣ୍ଡା ପାଇଁ ସବୁ ତଳେ ବସି ପଡୁଛନ୍ତି, ସେ ଲାଗି ପଡୁନାହାନ୍ତି ଏତେ। ଫାଷ୍ଟ ତାର ନେ ପୁଛା ତାର ସେ କଣ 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 ସେ ଡ୍ରେସ୍ କଣ ତାର ନେ ପୁଛା। ସେ ତାର ବସିକି ତା ବାବାକୁ ଦେଖି ମନ ଇଚ୍ଛା। ତାପରେ ଆଉ ଫୁଲିଲା, ଦେଖୁନ ଫୁଲିଲା।
ବାଲ୍ଟି।
ବାଲ୍ଟି ଶୁଣା ସେପଟକୁ ନେଇଛି। ଯାଆ ନା, ଖରା ହଉଛି, ଯା ନା। ନା ନା, ଖରା ହଉଛି, ଯାନି। ଯୁଡ଼ି ନେଇ ବାଡ଼ିକି ଚାଲିଲୁ ପରିବା ଆଣିବା ପାଇଁ। କ'ଣ କ'ଣ ସବୁ ବାଡ଼ିରେ ପରିବା ଅଛି। ତାହେଲେ ଷଣ୍ଢ ପଶିଲା, ସେ ବାଡ଼ ଭାଙ୍ଗିକିରି ପଶି, ଏପଟରେ ପଶି ସେପଟରେ ବାହାରିଯିବ ତ ତାକୁ ସବୁ ବାଇଗଣ ଅନାଲୋ, ସବୁ ବାଇଗଣ ଫାଇଗଣ ଖାଇଯାଇଛି ସେ ପତ୍ର ପତ୍ର। ହଁ, ସେ କଣ୍ଟା ଗୁଡ଼ା ଅଛି, ତମେ ତୋଳ। ହଁ ହେଇ, ସେଗୁଡ଼ା ସବୁ ନେଇ ଆସ। ସେ ଯୋଉଟା ପଚି ଯାଇଛି ମଝି ଯୋଉଟା ଦେଖ, ଦେଖିକିରି ଗୋଟେ ଆଣ। କେତେ ସାରା ବାଇଗଣ ହେଇଛି, ସେ ପତ୍ର ଗୁଡା ଖାଇ ଦେଇଛି, କିନ୍ତୁ ବାଇଗଣ ଫାଇଗଣ ଖାଇନି କିନ୍ତୁ ମ ବାଇଗଣ ଖାଇନି, ପତ୍ର ଗୁଡା। ଏ କୋବି ସବୁ ଓପାଡ଼ିଲା କିଏ? ଏତେ ଗୁଡା ଥିଲା କୋବି ସବୁ ଓପାଡ଼ିଲା କିଏ? ସବୁ ଖାଇ ଦେଇଛି। ଏମିତି ଖରାପ ହେଇଥିଲା, ଖାଇ ଦେଇଛି। ଭଲ ଯା। କାଲି ପୁରା ଷଣ୍ଢ ପୁରା ମନ ଖୁସି କରି ଯାଇଥିବ ନା।
କାଲି ଷଣ୍ଢ ମନ ଖୁସି କରି ଯାଇଥିବ ପୁରା ଖାଇସାରି। କଲରା ବିକା ହେଇଛି, କଲରା କଲେ କରେଲା। ଏଠି ଗୋଟେ ପଡ଼ିଛି, ଏଠି ଏଇଟା ଭଲ ଅଛି।
କଲେ ହବ।
ହୁଁ, ତା ବୋଉକୁ ପଚାରିବା, ନାନୀକୁ ପଚାରିବା। ମନା କରିଥିଲା।
ବୁଢା ସେ ଜାଣିବୁ ଲୋକ।
ହଁ, ଛାଡ଼।
ଲୋକ ଠିକ ଜାଣିଛି।
ବାଇଗଣ। ତାକୁ ଗୋଟେ ଇଏ ଔଷଧ ଫୋଷଧ ପକେଇଦେଲେ ହୁଅନ୍ତା ନା, ଯେ ପୋକ ଲାଗି ଯାଉଛି। ଏଇ ଆରି ମଝିରେ ଗୋଟେ ଅଛି ନା କଣ? ଏ ଗୋଟେ କଷି ଆଉ ଟିକେ ବଡ ବଡ ଭିତରେ ହେଇଛି। ଏ ତିନିଟା ନେବା? ଏ ତିନିଟା ନେଇଯିବି।
ନା ନା, ସେ ଥାଉ, ଗୋଟେ।
ଏ ସେଗୁଡ଼ା ସବୁ ଅଧା ଅଧା ଇଏ ବାହାରୁଛି। ଓ ହେଇଲୋ, କେତେ ବଡ ସାପ ଇଏ କାତି ଛାଡିଛି ଦେଖ ବେ। ମୁଁ କହିଲି
ବାଇଗଣ ତୋଳାରୁ ସ୍ନେକ୍ ଭିଜିଟ୍।
ହଁ, ବାଇଗଣ ତୋଳାରେ ସ୍ନେକ୍ ଭିଜିଟ୍। ଏଇ ସତରେ ଏଇଟା ଥମ୍ବନେଲ ନାହିଁ।
କଣ୍ଟା ଫୁଟିବ।
ବାଇଗଣ ତୋଳାରେ ସ୍ନେକ୍ ର। ହଁ, କଣ?
ସେ ଗୋଟେ ବୁଢା ମଞ୍ଜି ରଖା।
ବୁଢା ମଜା ହେଇ ହେଇ ହେଇ।
ବାପା।
ହଁ, ନେଇକି ସେନା ଯାଇଥିଲେ।
ସେ
What's your problem କୁହ।
ସେ ମଞ୍ଜି ରହିବ ବୋଲି।
ବହୁତ।
ସେତିକି ନେଇ ଆଉ ତୋଳା।
ଆରେ ଯୋଉ ବିନ୍ସ ଫିନ୍ସ କୋଉଠି ଦେଖ, ତାକୁ ପକେଇକି ଭଜା କରିବା। ଦେଖ, କଖାରୁ ଫୁଲ କେତେଟା? ଯଦି 8 10ଟା ବାହାରିଥିବ ତାହେଲେ କରିବୁ। ଗୋଟେ ଦିଟା ବାହାରିଲେ ତାକୁ ଫେର କି କରିବୁ? କେତେ ଇଏ 1.5 2 କିଲୋ ଖଣ୍ଡେ ବାଇଗଣ ହବ ନୁହଁ? କାଲି ଗୁଡୁ।
ଆଣୁନୁ ମଟର, ଆଣୁନୁ ପକେଇବା।
ମଟର ସେ ପକଉଛନ୍ତି।
ନାନୀ କହୁଛନ୍ତି ଏଇ ଯୋଉ ୟାକୁ ସବୁ ଟିକେ ଇଏ କରିଦେଲେ, ଯୋଉ କଣ କହୁନି, ଆଉ ଦିଟା ମଞ୍ଜି ଫଞ୍ଜି ଗଛ ଲଗେଇଦେଲେ ହେଇଯିବ। କି ଗଛ କଣ? ଭେଣ୍ଡି ଫେଣ୍ଡି।
ଫୋପାଡ଼ି ଦେ, ଛିଣ୍ଡେଇକିରି ଫୋପାଡ଼ି ଦେ।
ବିନ୍ସ ଗଛ କୋଉଠି ଲାଗିଥିଲା କୁହନି ମତେ, ମୁଁ ଦେଖି ଟିକେ ଦେଖିବି ହେଇଥିବ ଯଦି।
ଏଇବା ଖାଇ ଦେଇଛି ସବୁ, କଣ ଅଛି ତମ ପାଇଁ ଜିନିଷ ଉପରେ?
ବିନ୍ସ ଏବେ ଦି ଚାରିଟା ଅଛି ଆହୁରି, ନେଇଯିବା, କାହିଁ ରହିବ।
ସବୁ ଖାଇ ଦେଇଛି ତମ ଡାହାଣ।
ସବୁ ଏକାରି ଷଣ୍ଢ ପୁରା ଖୁସି କରି, ମନ ଖୁସି କରି ଯାଇ ଖାଇକି ଯାଇଛି ଆଉ।
ଷଣ୍ଢ ଖୁସିରୁ ସାପ ଦର୍ଶନ।
ହଁ, ଷଣ୍ଢ ଖୁସିରେ ସାପ। ଭଲ। ହଁ, ସେ ଲଙ୍କା ଖାଇବ, ଲଙ୍କା ଖାଇବେ ନା। ଲଙ୍କା ତମେ ନବ?
କଞ୍ଚା ଲଙ୍କା ନେଇକି ପିନ୍ଧିବି।
ଆଉ ସେ ପୁଳାଇ ଅଛି, ନେଇଯିବା ଆଉ ନେଇ ଫ୍ରିଜରେ ରଖିଦବ।
ଆମର କିନ୍ତୁ ମାସେ 2 ମାସ ହବ ଆଉ।
କେତେ ଗୋଟେ ତଳେ ଖାଇପାରିନି, ଇଏ ଗୁଡା ତଳେ ପଡିଛି ବହୁତ।
ତୋଳୁନୁ ପାଚିଲା ଲଙ୍କା। ଲଙ୍କା କାଟିକିରି ତରକାରୀ କରିବା ହେଲା।
ଏତିକି ଦେଖ କେତେ ଗୁଡା ନୁହେଁ। କୋବିଟା ଏମିତିରେ ବି ଛିଣ୍ଡା ହେଇକି ଫୋପଡ଼ା ହେଇକି ବୁଢା ହେଇଯାଇଥିଲା।
କଞ୍ଚା ଲଙ୍କା କିଣା ହେଇକିରି ଦୋକାନ ଅଛି ଆମ ଏଇଠୁ।
ଭଲ ହେଲା, ଖାଇଦେଲା।
ଏଇଠୁ ଫୋପାଡ଼ି ଦେଇ ଦେଇଥିଲେ ହେଇଥାନ୍ତା।
କଣ ହେଇଛି?
କଞ୍ଚା ଲଙ୍କା 250 ଖଣ୍ଡେ ବୋଧେ କିଣା ହେଇକି ରହିଛି ଦୋକାନ ହେଲା। କାଲି ଯୋଉ ପଡିଥିଲା ଏଇଠୁ ଦେଇ ଦେଇଥିଲେ ହେଇଥାନ୍ତା।
ହଁ ବା, ଏଇଠି ଘରେ ବା ପୁଳାଇ ଅଛି। କାକୁଡ଼ିଟା ଛୋଟିଆ ହେଇଛି, ତାକୁ ପୁରା ଦଳି ଦେଇ।
ମୋର ଅଛି ନାହିଁ, ଦେଇ ହବ ନାହିଁ। But to look everything right. କହତା କହତା।
ଏଥିରେ
20 ଟଙ୍କା ନା ଆଉ ସେଠି 40 ଟଙ୍କା।
କଣ ତମେ ଉଠା, ଗୋଟେ ଫଟୋ ଉଠା ଆମ ବାଡିରୁ କଣ ଗୋଟେ ଫଟୋ ଇଏ କର, ଥମ୍ବନେଲ ଦିଆ।
ଲଙ୍କା ବେପାର।
ଟମାଟୋଟା ଦେଖିବା କି ହେଇଛି କି? ଟମାଟୋ କାଲି ନାନୀ ନେଇଥିଲେ।
ଆମ ଗଞ୍ଜେଇ ଗଛ ଦେଖେଇନି।
ଗଞ୍ଜେଇ ପୋଲିସ ଆସି ଘରେ ପଶିବେ ଏକାଥରେ। ଟିକେ ଟିକେ ହେଇଛି।
ଦା ବସଉଛି ସମସ୍ତେ।
ହଁ, ହଁ।
କଲେ ବନ୍ଧା।
ପୋଲିସ ଘର ସେଇ ଯୋଉ ମିସ୍ତ୍ରୀ ସବୁ ଟାଣିଛନ୍ତି, ସେ ମଞ୍ଜି ପକେଇଛନ୍ତି, ସେଇ ଉଠି ପଡୁଛି ନୁହଁ? ଆଉ
ଏ ଯୋଉ ଆମ ଗଛ ହେଇଥିଲା, ଦିଟା ବଡ ବଡ ଗଛ ହେଇଥିଲା, ତା ଦେହରୁ ସବୁ ମଞ୍ଜି ଫଞ୍ଜି ବାହାରିକି ପଡିକି।
ହୁଁ, ଆଉ ନାହିଁ, ସବୁ ତୋଳିଦେଲ? କଞ୍ଚା ଲଙ୍କା ସବୁ ନେଇଗଲ, ପାଚିଲା ଲଙ୍କା।
ହଁ, ସେ ବାଇଗଣ ନେଲା।
ବିନ୍ସ ସବୁ ନେଇ ଆସିଲି, ଆଉ କଣ ଅଛି? ଏ ଗେଣ୍ଡୁ ଗଛ ଗୁଡାକ ନେଇ ପକେଇଲେ କୋଉଠି ହବ ନା ସେତୁ? ଏଇ ଯୋଉ ଗେଣ୍ଡୁ ଗଛ।
ସେ ଟିକେ ବଡ ହେଲେ ପକା ହବ ଏଇ
ସେ ପାଣି ନ ଦେଇ ଶୁଖିଗଲାଣି ସବୁ।
ଗଲା ପୂର୍ବରୁ ପକେଇ ସେ ଦାଣ୍ଡ।
କଦଳୀଟା କୋଉଠି ହେଇଥିଲା?
ଏଇଠି ପାଣି ଆଉ ଥରେ ଥରେ ଦେଇଛି।
ଓହୋ, ଏଇଠି ଛୁଇଁ ହେଇଛି। ଦିଅ ଦିଅ। ଚଲ, ଯାହା ଆମର ଏତିକି ହେଇଗଲା, ଆଉ କଣ? ପଳେଇ ଆସ। ସେତିକି ହେଇଗଲା, ଭଜା ଫଜା କରିବା, କଟାକଟି ହବ। ମୁଁ ଯାଉଛି ପରିବା ବେପାର କରିବାକୁ, ହେଲା।
ଟମାଟୋ।
ଆଁ?
ଟମାଟୋ ଅଛି।
ହେଇଛି। ଆଉ କାଲି ନାନୀ ନେଇଥିଲେ ପହରଦିନ ଯାକ।
ଏଇ ଗଛ ବୋଧେ ଖାଇଦେଇଛି, ଫୁଲ ଗଛ।
ହଁ, ହେଇ ସେଠି ବଡ଼ ବଡ଼ ଟମାଟର ଗୁଡ଼ା ହେଇଛି। ତ ଏପଟରେ ପଛକୁ ଗୋଟା ହେଇଛି। ହେଇ, ଏଇଟା ପାନ ଗଛ ଦେଖ, ଏଇ ଦେଖିଲ ପାନ ଗଛ। ହଁ।
ପାନ ଗଛ ଦେଖିଲେ କଣ ଇଚ୍ଛା ହବ ଖାଇବା ପାଇଁ ପାନ।
ଲୋ, କଣ୍ଟା, ବାଇଗଣ କଣ୍ଟା ଫୁଟି ଯାଉଛି ଲୋ। ଆଉ ଗୋଟେ ବଡ଼ ଜାଗାଟା ଆଣିଥିଲେ ହେଇଥାନ୍ତା।
ଚାଲ, ହେଇଗଲା।